ଦେଖ ପିଲାମାନେ, ଇଏ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଯଦି ମଣିଷ, ଗୋଟିଏ ଶିଶୁ ବା ଗୋଟେ ମଣିଷ ଠିକ୍ ଶିକ୍ଷା ପାଇଛି, ତାହେଲେ ସେ ତାର ସମସ୍ତ ପ୍ରକାର ବିକାଶ କରିପାରିବ। ତେଣୁ ସେଇ ଶିକ୍ଷା ଆଧାରରେ ଆଜି ଆମେ ପୁଣି ଥରେ କୋଣ ଅଙ୍କନ ଶିଖିବା, କୋଣ ଅଙ୍କନ ଅଭ୍ୟାସ କରିବା। ସେଇ କଥାଟି ନେବା ଆମେ ପ୍ରୋଟ୍ରାକ୍ଟର। ଏ ପ୍ରୋଟ୍ରାକ୍ଟରକୁ ମଧ୍ୟ ନେଇକି ମୁଁ କ'ଣ କରିପାରିବି? କୋଣ ଅଙ୍କନ କରିପାରିବି। ତେଣୁ ପ୍ରଥମେ ଏଥର ଆମେ ସମୟ ଅଧିକ ନେବାନି, ଜଲ୍ଦି ଜଲ୍ଦି କରିବା। ମନ ଇଚ୍ଛା ଗୋଟିଏ ରେଖା ନେଲେ, ରେଖାର ନାଁ ଦେଲେ କ ଆଉ ଖ। କ ବିନ୍ଦୁଟି ମୁଁ ଏଠି ନ ନେଇକି ମୁଁ ଏଇଠି ଆଉ ଗୋଟେ ବିନ୍ଦୁ ନେବି, ତା ନାଁ ହେଲା ଟ। ଇଏ ହେଲା ଆମର କୋଣ ବିନ୍ଦୁ। ଏ କୋଣ ବିନ୍ଦୁ ଉପରେ ମୁଁ କେନ୍ଦ୍ରବିନ୍ଦୁ ମିଶେଇବି। କାହାର କେନ୍ଦ୍ରବିନ୍ଦୁ? ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ଏବଂ ଆଧାର ରେଖାକୁ ମୁଁ ମେଳେଇ ଦେଲି। ଦେଖ, ଶୂନ ଶୂନ ମେଳ ଅଛି। ମେଳେଇ ଦେଇକି ମୁଁ ମନ ଇଚ୍ଛା ଏଇଠି ଗୋଟିଏ ବିନ୍ଦୁ ଦେଲି, ଗୋଟେ ବିନ୍ଦୁ ଦେଲି। ତାହେଲେ ଦେଖିବା ଏଇ ବିନ୍ଦୁଟା କେତେ ଅଛି, ଦେଖିବା, ଗଣିବା। ଶୂନ୍ୟ ଗଲା, 10, 20, 30, 40, 50, 60, ଏଇଟା 60, 61, 62, 63, 64। ତାହେଲେ ଏଇ କୋଣଟି କେତେ ହେଲା ପିଲେ? 64 ଡିଗ୍ରୀ। ସେମିତି ଏଇଠି ଆଉ ଗୋଟିଏ ମୁଁ ମନ ଇଚ୍ଛା ନେଇଗଲି, ବିନ୍ଦୁରେ ନେଇଗଲି। ହଁ, ଏ ବିନ୍ଦୁରେ ଆମେ ଦେଇଦେବା କ'ଣ ଦେବା ନା ଚ ଦେଇଦେବା। ଆଉ ଏଇ ବିନ୍ଦୁର ନାଁ ହେଲା 6। ତାହେଲେ ଏଠି ଗଣିବା କେତେ ହେଲା? 0, 10, 20। ତାହେଲେ 20 ଲେଖା ଏଇଟା 20, 21, 22। ତାହେଲେ ଏଠି ହେଲା କେତେ? 22 ଡିଗ୍ରୀ। ଠିକ୍ ଅଛି, ଆମେ ଏଇ ଦୁଇଟି କୋଣ ପାଇଁ ଆଗ ସାରିବା। କ'ଣ କରିବା ୟା ପରେ କାମ? ବିନ୍ଦୁ ଆମେ ଦେଇଦେଲେ ପ୍ରୋଟ୍ରାକ୍ଟରରେ ଏବଂ ଏ ଦୁଇଟାକୁ ମିଶେଇବା। ଚ ବିନ୍ଦୁ ଆଉ ଟ ବିନ୍ଦୁକୁ ମିଶେଇଲେ ଏଇ କୋଣଟି ହେଲା ଆମର କେତେ? କେତେ ଦେଖିଥିଲେ ନା 64 ଡିଗ୍ରୀ, 64 ଡିଗ୍ରୀ। ଆଉ ଗୋଟିଏ ଅଛି, ଟକୁ 6 ମିଶେଇବା। ଦ୍ୱିତୀୟ ବିନ୍ଦୁରେ ଆମେ ନେଇଥିଲେ, ଦେଖ ଆମେ ଯୋଡ଼ିଲେ, ତାହେଲେ ଏଇ କୋଣଟି କେତେ ହବ? କେତେ ଦେଖିଥିଲେ ନା 22 ଡିଗ୍ରୀ। ବୁଝିହେଲା? ତାହେଲେ ଆମେ ଏଇଠି ଲେଖିପାରିବା ଖ ଟ 6, ଖ ଟ 6 କୋଣ ମେଜର। ଏମ୍ ଦେବା ଅର୍ଥ କ'ଣ? ଏହାର ପରିମାଣ। ଏହା ପରିମାଣ କେତେ ନା 22 ଡିଗ୍ରୀ। ସେମିତି ଏ କୋଣଟା ହେଲା କି ନା ଖ ଟ ଚ ବା ଚ ଟ ଖ, ଆମେ ଲେଖିପାରିବା ଚ ଟ ଖ କୋଣ। ମେଜରମେଣ୍ଟ ଦେବା ଏମ୍, ତା ପରିମାଣ ପାଇଁ। ଏମ୍ଟା ହେଉଛି ତାର ପରିମାଣ ପାଇଁ ତା ସିମ୍ବଲ ଦିଆହେଉଛି। ତେଣୁ ଏହାର କୋଣଟା ପରିମାଣ ଥିଲା କେତେ ନା 64 ଡିଗ୍ରୀ, ଏଇଠାରୁ ଏଇ ପର୍ଯ୍ୟନ୍ତ। ତାହେଲେ ଏଇ କୋଣଟି 64, କିନ୍ତୁ ଏଇ କୋଣଟି ହେଉଛି 22 ଡିଗ୍ରୀ। ବୁଝିଲେ ପିଲାମାନେ? ତାହେଲେ ଇଏ ହେଲା ପ୍ରଥମ ଚିତ୍ର। ତାପରେ ଦ୍ୱିତୀୟ ଚିତ୍ର ଆମେ ନେବା। ସେମିତି ଜଲ୍ଦି ଜଲ୍ଦି ନେଇଯିବା, ଆମ ପାଖରେ ସମୟ ଅଭାବ ଅଛି। ତେଣୁ ପୁଣି ଆମେ ନେଇଗଲେ ଆଉ ଏକ ରେଖା ନେଇଗଲେ, ତା ନାଁ ଦେଇଦେବା ଏ ଆଉ ବି। ଏଇଟା ମୁଁ ନେବି ଏଥର। ତୁମେ ଆମେ ନେଉଥିଲେ ସେତେବେଳେ ବାଁ ପଟେ ନେଉଥିଲେ, ମୁଁ ଏବେ ଡାହାଣ ପଟେ ନେବି। ଏଇଟା ହେଲା ମୋର କୋଣ ବିନ୍ଦୁ। ତାହେଲେ କ'ଣ କରିବି? ମୋ କୋଣ ବିନ୍ଦୁକୁ ଏହାର କେନ୍ଦ୍ର ବିନ୍ଦୁ ମିଶେଇବି। ପ୍ରୋଟ୍ରାକ୍ଟରର ମିଶିଗଲା। ଦେଖ, ଆଧାର ରେଖା ପୁଣି ଏଇଠି ବାହାରି ଶୂନରେ ବାହାରିକି ଯାଇଛି। ଏ ସଦାବେଳେ ଯେତେବେଳେ ପକଉଥିବ, ଆଧାର ରେଖାଟା ଏଇ ଶୂନ ରେଖା ଉପରେ ଯାଉଥିବ। ଏଥର ମୁଁ ଏପଟୁ ନମ୍ବର ଦେବି ଚିହ୍ନ। ଏଇଠି ଗୋଟେ ଚିହ୍ନ ଦେଲି ଏବଂ ଏଠୁ ଗୋଟେ ଚିହ୍ନ ଦେଲି। ମନ ଇଚ୍ଛା ମୁଁ ଦେଲି, ଗୋଟେ ଗାର ସିଧା ଦେଲି। ଦେଖିବା, ଏଇଟା ଗଣିବା, ଏପଟୁ ଗଣିବା। ଯେହେତୁ ମୁଁ ଏପଟୁ ନେଇଛି, ଆଧାର ରେଖାଟା ଇଆଡ଼େ ଆଣିଛି, ତେଣୁ ଏପଟୁ ଗଣିବି, ଆଉ ଏପଟୁ ଗଣିବି ନାହିଁ। ଓଲଟା ନେଇଛି, ତେଣୁ ହେଲା ଶୂନ। ଏଇଟା ଆଉ 70 ଗଣିବାନି, ଏପଟୁ ଗଣିବା। ଏପଟୁ ଯେମିତି ଗଣୁଥିଲେ, ଏପଟୁ 10, ଏଇଟା ହେଲେ ବାହାର ପଟୁ 10, 10, 20, 30, 40, 40 ଗଲା ହାରି। ଏଇଟା ହେଲା 45। ଦେଖ, 50 ଆଉ 40 ମଝିରେ ଏଇଟା ପାଞ୍ଚ, ପଞ୍ଚମ ଗାର, 1, 2, 3, 4, 5। ତାହେଲେ ଏଇଟା ହେଲା 45 ଡିଗ୍ରୀ ଓଲଟାଟା। ସେମିତି ଏଇଟା ଯିବା ଆରଟା, 30, 40, 50, 60, 70, 70 ପରେ 80 ଅଛି, 70 ପରେ ଦେଖିବା, 70, 71, 72। ତାହେଲେ ଏଇଟା ହେଲା 72 ଡିଗ୍ରୀ। ତାହେଲେ ୟା ନାଁଟି ଆମେ ଦେଇନେ, ବିନ୍ଦୁ ନାଁଟା ଦେଇଦେବା। ମନେ ନାହିଁ ମୋର, ଦେଇଦେଉଛି। ଏଇଟା ସି ବିନ୍ଦୁ, ଏଇଟା ହେଲା ଡି ବିନ୍ଦୁ। ତାହେଲେ ଏଥର କ'ଣ କରିବା କାମ ଆମର ନା ଯୋଡ଼ିବା। କୋଉଠି ଯୋଡ଼ିବି ନା ବି ବିନ୍ଦୁରୁ। ଏଇଟା ମୁଁ କେନ୍ଦ୍ର ବିନ୍ଦୁ ନେଇଥିଲି, କୋଣ ବିନ୍ଦୁ। ହେଲେ ବି କି ସି ଯୋଡ଼ିବି। ବି କି ସି ମୁଁ ଯୋଡ଼ିଦେଲି। ଠିକ୍ ରଖିବା, ସ୍କେଲଟା ବଙ୍କା ହେଇଗଲା ରେ ପିଲେ। ଆଚ୍ଛା, ଏଟାକୁ ଠିକରେ ଆମେ ଟାଣିଲେ ଏଇ ବିନ୍ଦୁଟି।
ଅସୁନ୍ଦର ହେଇଗଲା, ହଲଚଲ ହେଇଗଲା, ମାତ୍ର ଦିଶିଲାନି। ତାପରେ ଆଉ ଗୋଟେ ବିନ୍ଦୁ କୁଆଡ଼େ ଗଲା ପିଲେ? ଏଇଠି ବିନ୍ଦୁଟା ଦେଇନି କି ଆମେ ଆଉ ଥରେ ଦେଇଦେବା, ପକେଇଦେବା। ଟିକେ ଦେଇନଥିଲି ମୁଁ, ଠିକ୍ ଅଛି, କିଛି କଥା ନାହିଁ। ଆଧାର ବିନ୍ଦୁକୁ ଆଧାର ରେଖାକୁ ଆଧାର ରେଖା ମିଳେଇବା, କୋଣକୁ କୋଣ ମିଳେଇଦେବା। ଓ ଏଇଠି ଦେଇନଥିଲି ବିନ୍ଦୁଟା। ହଁ, ଏଇଟା ହେଲା କେତେ? 45। ହଁ, ଠିକ୍ ଠିକ୍ ଠିକ୍, ଦିଆହେଇଛି ଦିଆହେଇଛି। ଏଇଟା 45 ଏବଂ ଏଇଟାକୁ ଏଠି ମିଶେଇବି। ହଁ, ଏଇଟା ଏ ବିନ୍ଦୁ, ଠିକ୍ ଅଛି। ତାହେଲେ ଏଇ କୋଣଟି ହେଲା ଆମର କେତେ ନା 45 ଡିଗ୍ରୀ, କିନ୍ତୁ ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା କେତେ ନା 72 ଡିଗ୍ରୀ। ତାହେଲେ ପିଲେ ଆମେ ତାର ନାଁ ଦେଇଦେବା। ଏ କୋଣ ନାଁ ଦେବା କ'ଣ ନା A B C। A B C କୋଣ ମେଜର କେତେ ନା 45 ଡିଗ୍ରୀ। ଆଉ ଗୋଟେ କୋଣ ହେଲା କ'ଣ? ଏ ବି ଡି କୋଣ। ଏ ବି ଡି କୋଣ ମୁଁ ମେଜର ଲେଖିବି, ସମାନ ହେଲା କେତେ ଡିଗ୍ରୀ ନା 72 ଡିଗ୍ରୀ। ବୁଝିଲା ପିଲେ? ତାହେଲେ ଆଶା କରିବି ତୁମେମାନେ ନିଶ୍ଚିତ ଭାବରେ ଫଟୋ ସାହାଯ୍ୟରେ କୋଣ ଅଙ୍କନ ଭଲ ଭାବରେ ବୁଝିପାରିଥିବ। ଏଇଭଳି କୋଣ 5 7ଟି କରି ତୁମେମାନେ ସେୟାର କରିବ। ଠିକ୍ ଅଛି, ଆଜିର କ୍ଲାସଟି ଏଇଠି ରଖିବା। ଧନ୍ୟବାଦ।